ଅଚାନକ ଘରେ ପଶିଲେ, ମାରଣାସ୍ତ୍ରରେ ଆକ୍ରମଣ କଲେ, ବେକରେ ବନ୍ଧୁକ ଲଗାଇ ଲୁଟି ନେଲେ। ସ୍ୱାମୀଙ୍କୁ ଆଖି ବୁଜା ଆକ୍ରମଣ କରୁଥିଲେ, ଯନ୍ତ୍ରଣାରେ ଚିତ୍କାର କରୁଥିଲେ ସ୍ୱାମୀ। ରୋଷେଇ କରୁଥିବା ସ୍ତ୍ରୀ କ'ଣ ହେଲା, କାହିଁକି ଏମିତି ପାଟି କଲେ ଦେଖିବା ପାଇଁ ଆସିଲାରୁ ତାଙ୍କ ମୁହଁକୁ ବି ରୁମାଲରେ ବାନ୍ଧି ମରଣାନ୍ତକ ଆକ୍ରମଣ କଲେ ଲୁଟେରା। ଆଉ ଟିକିଏ ବି ପାଟି କଲେ ଗୁମ୍ ଗୁମ୍ ଖୋବି ପକାଉଥିଲେ। ଆଉ ସବୁ କିଛି ଲୁଟି ନେବା ପରେ ଘର ଭିତରେ ବନ୍ଦ କରି ଚାଲିଗଲେ ଲୁଟେରା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଝିଙ୍କପଦା ଗାଁରେ। ଗାଁର କାର୍ତ୍ତିକେଶ୍ୱର ସାହୁ ଏବଂ ତାଙ୍କ ସ୍ତ୍ରୀ ଘରେ ରାତିରେ ଏକୁଟିଆ ଥିବାବେଳେ ହଠାତ୍ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ମାରଣାସ୍ତ୍ର ଏବଂ ବନ୍ଧୁକ ଧରି ଘର ଭିତରେ ପଶିଲେ। ଟିଭି ଦେଖୁଥିବା କାର୍ତ୍ତିକେଶ୍ୱରଙ୍କୁ ମାରଣାସ୍ତ୍ରରେ ବାରମ୍ବାର ଆକ୍ରମଣ କରି ଚାଲିଲେ ଏବଂ ବେକରେ ବନ୍ଧୁକ ଲଗାଇ କୋଉଠି ସବୁ ସୁନା ରୂପା ଟଙ୍କା ଅଛି ବୋଲି କହିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା କାର୍ତ୍ତିକେଶ୍ୱର।
ମୁଁ ଏଇଠି ଟିଭି ଦେଖୁଥିଲି, ସେ ତ ହଠାତ୍ ଚାରିଜଣ ପଶିଗଲେ, ଖାଲି ତ ଧୁଲଦାଲ ଧୁଲଦାଲ। ସେ କଥାରେ ମୋତେ ପିଟି ନେଇଗଲେ, ହାତରେ ପିଟି ନେଇଗଲେ। କହିଲେ ଚାଲ ଶଳା, କିସ ଅଛି କିଛି ଜିନିଷ ପାରିବ। ମୁଁ ହାଉଲ ମାଉଲ ହେଲା, କହିଲେ ଧୀର ଧୀର ପାଟି କରୁଛୁ, ଶଳା ହାଣିଦେବା। ଚାରିଜଣ, ଚାରିଟା କଥା, ଗୋଟେ ପିସ୍ତଲ। ସେ ମୋବାଇଲ ସେ ଫୋପାଡ଼ି ଦେଲେ। ଯେତେବେଳେ ଯାଏ ଆମକୁ ଘର ଭିତରେ ସବୁ ଗହଣା ଗାଣ୍ଠି ପଇସା ପତ୍ର ଲୁଟ୍ କରି ସାରିକି ଆମକୁ ଘର ଭିତରେ ପୁରେଇ ଦେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ସେ ସେତେବେଳକୁ ମୋବାଇଲ ଗୁଡ଼ା ପିଟିକି ଭାଙ୍ଗି ଦେଇ ପଳେଇଛନ୍ତି। ସୁନା ଗହଣା ନେଇଛନ୍ତି। ମୋ ମିସେସ୍ର ଦେହର ଥିଲା ମଙ୍ଗଳସୂତ୍ର, ହାତର ସରୁ ପଲା, କାନଫୁଲ, ମୁଦି ଗୋଟେ। ବାଦ ବାକି ଗଡ଼ରେଜର ଥିଲା ସୁନା ଚେନ୍ଟା ଗୋଟେ ଆଉ ମୋଟା ପଲା ଦୁଇଟା ପାଉଁଜି, ଏତିକି।
ତେବେ ଆଉ ଦୁଇ ଜଣ ଦୁର୍ବୃତ୍ତ ଘରେ ରୋଷେଇ କରୁଥିବା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ରୋଷେଇ ଘର ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁ ଲୁହାଣ କରିବା ସହିତ ଘର ଭିତରେ ଗଡରେଜ, ଖଟ ଆଦି ଭାଙ୍ଗିବା ସହିତ ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଓ ଅନ୍ନପୂର୍ଣ୍ଣାଙ୍କ ପିନ୍ଧା ସୁନା ଚେନ୍ ମଧ୍ୟ ଲୁଟି ନେଇଥିଲେ। ଲୁଟିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରି ଲୁଟେରାମାନେ ଚାଲି ଯାଇଥିବା ବେଳେ 3 ଘଣ୍ଟା ପରେ ଘର ଭିତରୁ ଉଦ୍ଧାର କଲେ ପଡ଼ୋଶୀ।
ସେ ତ ମୁହଁର ଇଏ ପିନ୍ଧିଛନ୍ତି, ରୁମାଲ ବାନ୍ଧିଛନ୍ତି ଆଉ କତା ସବୁ ନେଇକି ଆସିଛନ୍ତି। ଗୋଟେ ଗନ୍ ନେଇକି ଆସିଥିଲେ, ମୋତେ ପିଟିକି ମୁହଁ ଫଟେଇ ତଣ୍ଟି ଚିପିଛନ୍ତି ଆଉ ମୁଣ୍ଡରେ ପିଟି ଫଟେଇଛନ୍ତି, ବେକର ତଣ୍ଟା ଚିପିଛନ୍ତି। ମୋ ମୁହଁରେ କନା ବାନ୍ଧିଥିଲେ। ମୁଁ ଯେତେବେଳେ ମନା କନି, ମୋ ପାଟି ଖୋଲି ଛାଡ଼ିନି, କହିଲେ ମାରିଦେବା ତତେ ଇଏ କରି କତା ନଗେଇଦେଲେ। ମୋ ବେକରେ କତାଟା ନଗେଇଦେଲେ।
କ'ଣ କ'ଣ ନେଇଗଲେ?
ମୋର ସବୁ ଗହଣା ଗାଣ୍ଠି ସବୁ ଆଉ 15,000 ଟଙ୍କା ନେଇଗଲେ।
ତେବେ ଏହାପରେ ଘଟଣା ବାବଦରେ ସେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।